କରୋନାର ଯେତେ ରୂପ ସେତେ ଲକ୍ଷଣ। କେମିତି ଜାଣିବେ ନୂଆ ଷ୍ଟ୍ରେନ୍ର ଲକ୍ଷଣ? ଭୋକ ନହେବା, ଚର୍ମ କୁଣ୍ଡାଇ ହେବା, ଦେହ ହାତ ଅବଶ ଲାଗିବା ଭଳି ଦେଖାଯାଉଛି ଲକ୍ଷଣ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଗଲା ନୂଆ ଗାଇଡଲାଇନ୍। ଶୁଖିଲା ବସ୍ତୁରେ 8 ଦିନ ସକ୍ରିୟ ରହୁଛି ନୂଆ ଭୂତାଣୁ। ଟିକାର ଦୁଇଟି ଡୋଜ୍ ନେବା ପରେ ବି ଯୁବ ଡାକ୍ତରଙ୍କ ଜୀବନ ନେଇଗଲା କରୋନା। ଭୁବନେଶ୍ୱରର ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ ଡାକ୍ତର। ଦେଶରେ ଟିକା ନେଇଥିବା ଶତାଧିକ ଡାକ୍ତରଙ୍କ ମୃତ୍ୟୁ ବଢ଼ାଇଲା ଚିନ୍ତା। ସେପଟେ ନୂଆ ରେକର୍ଡ କଲା ଦୈନିକ ସଂକ୍ରମଣ। ପ୍ରାୟ 10 ବର୍ଷ ପରେ ପୁଣି ଏମାର ମଠରୁ ଉଦ୍ଧାର ହେଲା ରୂପା ଇଟା। ମଠ ଭିତରେ ଥିବା ଏକ ବନ୍ଦ କୋଠରୀ ଚଟାଣରୁ ବାହାରିଲା 45ଟି ଇଟା। ନୂଆ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର ପୂର୍ବରୁ ସମ୍ପତ୍ତି ଯାଞ୍ଚ ବେଳେ ରୂପା ଇଟା ଉଦ୍ଧାର। ବିମାନ ଆସିବାରେ ହେଲା ବିଳମ୍ବ, ଯବାନଙ୍କୁ ଘେରିଗଲେ ମାଓବାଦୀ। କମାଣ୍ଡର ନିଷ୍ପତ୍ତି ନେବାରେ ଅହେତୁକ ବିଳମ୍ବ ଯୋଗୁଁ ଘଟିଗଲା ଛତିଶଗଡ଼ ବିଜାପୁର ନରସଂହାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସେଦିନର କରୁଣ କାହାଣୀ ବଖାଣିଲେ ଯବାନ। ରାଜ୍ୟରେ ବଢ଼ି ଚାଲିଛି ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 1374 ନୂଆ ଆକ୍ରାନ୍ତ। ସେପଟେ ପଡ଼ୋଶୀ ରାଜ୍ୟର ସଂକ୍ରମଣକୁ ଦେଖି ସୀମା ସିଲ୍ କଲା ପ୍ରଶାସନ। କୋରାପୁଟ, ନବରଙ୍ଗପୁର ସମେତ ଛତିଶଗଡ଼ ସୀମାର ଏକାଧିକ ଜିଲ୍ଲା ସିଲ୍। ଗଜପତିରେ ଭିଡ଼ ଯୋଗୁଁ 4 ସିନେମା ହଲ୍ ବନ୍ଦ। କୁଆଡ଼େ ଗଲା କ୍ୱାରେଣ୍ଟାଇନ୍ ସେଣ୍ଟର? ବଢ଼ୁଛି ସଂକ୍ରମଣ, ଫେରୁଛନ୍ତି ପ୍ରବାସୀ। ହେଲେ କୋଟି କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ସଙ୍ଗରୋଧ କେନ୍ଦ୍ରର ନାହିଁ ଚିହ୍ନବର୍ଣ୍ଣ। ଗଞ୍ଜାମ, କଟକ ଓ ପୁରୀରୁ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଉପନିର୍ବାଚନ ପାଇଁ ପିପିଲିରେ ଡେରା ପକାଇଛନ୍ତି ରାଜ୍ୟର ସବୁ ତୁଙ୍ଗ ନେତା। ହେଲେ ପିପିଲି ଏନ୍ଏସି 12 ନମ୍ବର ୱାର୍ଡ ବସ୍ତି ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ପଲିଥିନ୍ ତଳେ ବିତୁଛି ସମୟ, ନାହିଁ ନାହିଁରେ ଚାଲିଛି ଜୀବନ। ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ମାଡ଼ି ଚାଲିଛି। ରୂପ ବଦଳାଉଥିବା କରୋନାର ନୂଆ ନୂଆ ଲକ୍ଷଣ ବାବଦରେ କେମିତି ଜାଣିବେ? କ'ଣ କ'ଣ ଲକ୍ଷଣ ଦେଖାଦେଲେ କରୋନାରେ ସଂକ୍ରମିତ ହୋଇଛନ୍ତି ବୋଲି ଆପଣ ଜାଣିପାରିବେ, ଆଉ ଏପରି କିପରି ସତର୍କ ରହିବେ, ଦେଖନ୍ତୁ ଏ ରିପୋର୍ଟ।
ଦିନକୁ ଦିନ ସାଂଘାତିକ ସ୍ଥିତି ସୃଷ୍ଟି କରୁଛି କରୋନାର ଦ୍ୱିତୀୟ ଲହର। ହୁ ହୁ ହୋଇ ସଂଖ୍ୟା ବଢୁଛି, ଭୂତାଣୁ ନୂଆ ରୂପ ନେଉଛି ଆଉ ନୂଆ ଲକ୍ଷଣ ବି ପ୍ରକାଶ ପାଉଛି। ନଜର ପକାନ୍ତୁ କରୋନାର ନୂଆ ଲକ୍ଷଣ ଉପରେ। ଦେହ ହାତ ଅବଶ ଲାଗିବା, ଭୋକ ନହେବା, ମୁଣ୍ଡ ବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଳା ବିନ୍ଧା, ଦିନକୁ 4-5 ଥର ପତଳା ଝାଡ଼ା ହେବା, ଚର୍ମ ରୋଗ ନୂଆ କରି ଦେଖାଦେବା, ଚର୍ମ କୁଣ୍ଡାଇ ହୋଇ ଲାଲ କିମ୍ବା ନୀଳ ପଡ଼ିଯିବା, ଗଳା ଦରଜ ହେବା, ନାକ ଚୁଣ୍ଟି ହେବା, ସାମାନ୍ୟ କାଶ ହେବା ସହ ଛାତିରେ ସାମାନ୍ୟ ଯନ୍ତ୍ରଣା ହେବା।
କରୋନା ଭୂତାଣୁ ତାର ରୂପ ବଦଳାଇବା ସହ ଦ୍ୱିତୀୟ ଲହରରେ ତାର ଲକ୍ଷଣ ମଧ୍ୟ ବଦଳାଇଛି। ତେଣୁ ଆପଣଙ୍କ ପାଖରେ ଯଦି ଏହିସବୁ ନୂଆ ଲକ୍ଷଣ ଦେଖାଦେଉଛି, ତେବେ ଅବହେଳା ନ କରି ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଓ ନିଜର କୋଭିଡ ପରୀକ୍ଷା କରାଇ ନିଅନ୍ତୁ।
ଏଇ ଯେଉଁ 5-6 ପ୍ରକାର ଲକ୍ଷଣ, ଆଗର ଲକ୍ଷଣ କରୋନାର ମୂଳରୁ 70 ମସିହାଠୁ ଏବର ଯେଉଁ ଲକ୍ଷଣ ପ୍ରକାଶ ପାଉଛି, ଯାହାକୁ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି, ସେଇ ପ୍ରକାରର ଲକ୍ଷଣ ଗୁଡ଼ାକ ସାଧାରଣତଃ 70 ଦଶକରେ 1960 ମସିହା, 1970 ମସିହାରେ ମଧ୍ୟ ଜଣାଥିଲା।
ନୂଆ ପ୍ରଜାତିର କରୋନା ଭୂତାଣୁ ପ୍ରତି ଅଧିକ ସତର୍କତା ଆବଶ୍ୟକ, କାରଣ ନୂଆ ପ୍ରଜାତିର ଭୂତାଣୁ ଅଧିକ ସଂକ୍ରମକ। ଶୁଖିଲା ବସ୍ତୁ ଉପରେ 8 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରେ। କେତେକ ନୂଆ ପ୍ରଜାତି ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ଓ ନିୟନ୍ତ୍ରଣ କରିବା କଷ୍ଟ। ସତର୍କ ନ ରହିଲେ ପୁଣି ଥରେ ଲକଡାଉନ ଓ ସଟଡାଉନ ଭଳି ସ୍ଥିତି ଉପୁଜିପାରେ।
କରୋନା ଲଢ଼େଇରେ ଜିତିବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ସାବଧାନତା ଅବଲମ୍ବନ କରିବା ଏବଂ ସତର୍କ ରହିବା। କରୋନାର ପ୍ରଥମ ଲହର ବେଳେ ଆମ ପାଖରେ ଟୀକା ନଥିଲା, ହେଲେ ସାବଧାନତା ଅବଲମ୍ବନ କରି ଆମେ ନିଜକୁ ବଞ୍ଚାଇ ରଖିବାରେ କିଛି ମାତ୍ରାରେ ସମର୍ଥ ହୋଇଥିଲୁ।
ନଜର ପକାନ୍ତୁ କି କି ସାବଧାନତା ଅବଲମ୍ବନ କରିବା ଜରୁରୀ। ହାତ ଧୋଇବା, ଠିକ୍ ଭାବେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରକ୍ଷା କରିବା, ଯେଉଁମାନେ ନିୟମ ପାଳନ କରୁନାହାନ୍ତି ସେମାନଙ୍କୁ ବୁଝାଇବା, ନିର୍ଦ୍ଧାରିତ ନିୟମ ଅନୁସାରେ ଟୀକା ନିଶ୍ଚିତ ନେବା, ଭିଡ଼ଠାରୁ ନିଜକୁ ଦୂରେଇ ରଖିବା, ସ୍କୁଲ, କଲେଜ, ମନ୍ଦିର, ବଜାରକୁ ଗଲେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା, ବାହାର ରାଜ୍ୟରୁ ଆସିଥିଲେ 7 ଦିନ ପୃଥକ ବାସରେ ରହିବା, ଲକ୍ଷଣ ଦେଖାଦେଲେ ତୁରନ୍ତ କୋଭିଡ ପରୀକ୍ଷା କରାଇନେବା। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
10 ବର୍ଷ ପୂର୍ବରୁ ବାହାରିଥିଲା ରୂପା ଇଟା। ପୁଣି ପୁରୀର ସେ ଏମାର ମଠରୁ ବାହାରିଛି ଆଉ 45 ଖଣ୍ଡ ରୂପା ଇଟା। ମହନ୍ତଙ୍କ ମୁଖ୍ୟ ଗାଦି ପଛପଟେ ଖୋଳା ଚାଲିଥିବା ବେଳେ ଏହି ଇଟା ବାହାରିଛି। ପ୍ରତ୍ୟେକ ରୂପା ଇଟାର ଓଜନ ପାଖାପାଖି 30 କିଲୋଗ୍ରାମ।
ଏମାର ମଠରେ ନୂଆ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର ଆଗରୁ ମଠର ସମ୍ପତ୍ତି ନେଇ ଯାଞ୍ଚ ଚାଲିଥିବା ବେଳେ ରୂପା ଇଟା ମିଳିଛି। ଆଜି ପାଖାପାଖି 45ଟି ରୂପା ଇଟା ବାହାରିଥିବା କଥା କୁହାଯାଇଛି ଏବଂ ପୂର୍ବରୁ 2011ରେ 522ଟି ରୂପା ଇଟା ବାହାରିଥିଲା। ଆଜିର ରୂପା ଇଟାର ଓଜନ ପାଖାପାଖି 32ରୁ 35 କିଲୋଗ୍ରାମ ଲେଖାଏଁ ହେବ ବୋଲି କୁହାଯାଇଛି। ଆଜି ଦିନ ତମାମ ଶ୍ରୀକ୍ଷେତ୍ରରେ ଏମାର ମଠରେ ଖୋଳା ଚାଲିଥିବା ବେଳେ ରୂପା ଇଟାକୁ ନେଇ ଅନେକ ପ୍ରଶ୍ନ, ଅନେକ କୁହେଳିକା ଲୋକଙ୍କ ଭିତରେ ଆସିଛି। ଯେତେବେଳେ 10 ବର୍ଷ ତଳେ ଏତେ ପରିମାଣର ରୂପା ଇଟା ଜବତ କରାଯାଇଥିଲା, ତାପରେ ପୁଣି ରୂପା ଇଟା କେମିତି ଆସିଲା? ଆଉ ସେତେବେଳେ ମଠର ଯେଉଁମାନେ ଅଧିକାରୀ ଥିଲେ, ମହନ୍ତ ଥିଲେ, ତାଙ୍କ ଦାୟିତ୍ୱରେ ରଖାଯାଇଥିବା ଇଟାକୁ ସେ ମାଟି ତଳେ ପୋତି ରଖିଥିଲେ କି? ପ୍ରଶାସନର ଜାଣତରେ ନା ଅଜାଣତରେ ଏତେ ପରିମାଣର ରୂପା ଇଟା ଏଠି ଥିଲା? ଏମିତି ଅନେକ ପ୍ରଶ୍ନ ଚିହ୍ନ ବର୍ତ୍ତମାନ ସମୟରେ ଠିଆ ହୋଇଛି।
ମଠ ପରିସରରେ ଥିବା ଏକ ବନ୍ଦ କୋଠରୀର ମାଟି ତଳୁ ବାହାରିଛି ରୂପା ଇଟା। ଉଦ୍ଧାର ହୋଇଥିବା ଏହି ଇଟା କେବଳ ମଠର ମହାତ୍ମ୍ୟର କଥା ବୟାନ କରୁନି, ବରଂ ମଠରେ ଲୁଚି ରହିଥିବା ଏକାଧିକ ରହସ୍ୟକୁ ସାମ୍ନାକୁ ଆଣିଛି।
ଯେଉଁ ରୂପା ଇଟା ସିଜ୍ କରାଯାଇଥିଲା, ସେଇ ରୂପା ଇଟା ପୁନଃ ଇନଭେଷ୍ଟିଗେସନ୍ ହେଇ ଆଜି ଇନଭେଣ୍ଟ୍ରି ହେଇ ସେଇ 45 ଗୋଟି ଇଟା ପୁନରାୟ ଉଦ୍ଧାର ହେଇଛି। ତାକୁ ଏଠି ରଖିବା ସୁରକ୍ଷିତ ନୁହଁ ବୋଲି ଆମେ ମାଜିଷ୍ଟ୍ରେଟକୁ ଲେଖିଛୁ ଏବଂ ତାହା ଟ୍ରେଜେରୀରେ ଯାଇକରି ସୁରକ୍ଷିତ ହୋଇ ରହିବ।
ଏମାର ମଠର ନୂଆ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର ଆଗରୁ ମଠର ସମ୍ପତ୍ତି ନେଇ ଯାଞ୍ଚ କରିଥିବା ବେଳେ ଏମିତି ରୂପା ଇଟା ମିଳିଛି। 2010 ମସିହାରେ ଦେବୋତ୍ତର ବିଭାଗ ପକ୍ଷରୁ ଯେଉଁ ଯାଞ୍ଚ ହୋଇଥିଲା, ସେଥିରେ 45 ଖଣ୍ଡ ରୂପା ଇଟା ଥିବାର ହିସାବ ଥିଲା। ସେହି ରୂପା ଇଟା ଏବେ ବାହାରିଥିବା କୁହାଯାଇଛି। ତେବେ ମଠରୁ ମିଳିଥିବା ପ୍ରତ୍ୟେକ ରୂପା ଇଟାର ଓଜନ 30 କେଜି ହେବ। 2011 ମସିହାରେ ଯେତେବେଳେ ଏହି ମଠରୁ 522 ଖଣ୍ଡ ରୂପା ଇଟା ବାହାରିଥିଲା, ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। 18 ଟନ୍ର 522ଟି ରୂପା ଇଟାର ମୂଲ୍ୟ ଥିଲା 90 କୋଟି। ତେବେ ଏତେ ପରିମାଣର ରୂପା ଇଟା କେଉଁଠୁ ଆସିଲା, ତାକୁ ନେଇ ସେତେବେଳେ ଚର୍ଚ୍ଚା ହୋଇଥିଲା। ଆଉ କିଛି ଗବେଷଣା ଓ ପୁସ୍ତକରୁ ଜଣାପଡ଼ିଥିଲା, ନଅଙ୍କ ଦୁର୍ଭିକ୍ଷ ସମୟରେ ମଠରୁ ଚାଉଳ ତଥା ଖାଦ୍ୟଶସ୍ୟ ବଦଳରେ ବ୍ରିଟିଶ ସରକାର ମଠକୁ ଏହିସବୁ ଇଟା ଦେଇ।
ରାଜ୍ୟରେ କରୋନା ଉପରମୁହାଁ ହୋଇଥିବା ବେଳେ ଚିନ୍ତା ବଢ଼ାଉଛି ଛତିଶଗଡ଼ ସୀମାନ୍ତରେ ଥିବା ଜିଲ୍ଲା। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ସୀମାରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ନବରଙ୍ଗପୁର ଆଉ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି। ସେପଟେ ଗତ 24 ଘଣ୍ଟାରେ 1372 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ ସୁନ୍ଦରଗଡ଼ରୁ ଆସିଛି 355 ନୂଆ ମାମଲା। ଛତିଶଗଡ଼ ସୀମାରେ ଥିବା ସୁନ୍ଦରଗଡ଼ ଜିଲ୍ଲାର 3ଟି ବ୍ଲକରେ ଅଧିକ ଆକ୍ରାନ୍ତ ଏବେ ଚିହ୍ନଟ ହେଉଛନ୍ତି।
ରାଜ୍ୟରେ ଉପରମୁହାଁ ହୋଇଚାଲିଛି କରୋନା ସଂକ୍ରମଣ। ଦିନକରେ 1374 ନୂଆ ପଜିଟିଭ ଚିହ୍ନଟ ଓ 2 ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 355 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 193 ଜଣ, ନୂଆପଡ଼ା ଜିଲ୍ଲାରୁ 135 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି। ପଶ୍ଚିମ ଓଡ଼ିଶାରେ କରୋନା ସ୍ଥିତି ଚିନ୍ତାଜନକ ହେଉଥିବାରୁ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଗସ୍ତ କରି କୋଭିଡ ପରିଚାଳନା ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବ।
ଅନ୍ୟ ଷ୍ଟେଟ୍ରୁ ଯେଉଁ ରେଷ୍ଟ୍ରିକ୍ସନ୍ କରାଯାଇଛି, ବର୍ତ୍ତମାନ RT-PCR negative certificate ସହିତ ଆସିବେ, ପ୍ଲସ୍ ଯେଉଁମାନେ ନଥିବ ସାର୍ଟିଫିକେଟ୍ ସେମାନଙ୍କୁ କେମିତି କ୍ୱାରେଣ୍ଟାଇନ୍ରେ ରଖାଯିବ, ଆଉ ଯେଉଁମାନଙ୍କର ସିମ୍ପଟମ୍ କିଛି ଅଛି ଭିଲେଜ୍ ଲେଭେଲ୍ କେମିତି ଆମେ ଇନଫର୍ମେସନ୍ ସବୁ ପାଇବା ଏବଂ ପ୍ରତିଦିନ ଟେଷ୍ଟ କରିବା, ଟେଷ୍ଟ କରିକି ଯେତେ ଶୀଘ୍ର ପଜିଟିଭ୍ କେସ୍ ଗୁଡ଼ା ଡିଟେକ୍ଟ କରିକି ତାକୁ ଆମେ କଣ୍ଟେନ୍ କରିପାରିବା ଏବଂ ଡିଜିଜ୍ ଯେମିତି ଫ୍ୟୁଚରରେ ଲାର୍ଜ ସ୍କେଲ୍ରେ ସ୍ପ୍ରେଡ୍ କରିବନି ତା ପାଇଁ ଯାହା ଯାହା ଷ୍ଟେପ୍ସ ଦରକାର ସେସବୁ ବିଷୟରେ ଡିସ୍କସନ୍ କରାହେଲା।
ପଡ଼ୋଶୀ ରାଜ୍ୟ ପଟୁ ସଂକ୍ରମଣ ଭୟ ଯୋଗୁଁ ଛତିଶଗଡ଼ ସୀମାକୁ ସିଲ୍ କରିଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଉମରକୋଟ ନିକଟ ଦଣ୍ଡେସରା ଗାଁ ଚେକପୋଷ୍ଟକୁ ସିଲ୍ କରି ଯାଞ୍ଚ କରିଛନ୍ତି ତହସିଲଦାର ଓ ଏସ୍ଡିପିଓ। ଛତିଶଗଡ଼ରୁ ଜରୁରୀ କାମରେ ଆସୁଥିବା ଲୋକଙ୍କୁ କରୋନା ନେଗେଟିଭ ରିପୋର୍ଟ ମଗାଯାଉଛି। ନେଗେଟିଭ ରିପୋର୍ଟ ନଥିଲେ 7 ଦିନ ସଙ୍ଗରୋଧରେ ରହିବାକୁ କୁହାଯାଉଛି। ଅନ୍ୟପଟେ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ଛତିଶଗଡ଼ର ଭୟାବହତାକୁ ଦେଖିକିରି ଏଇଟା ଆମ ସ୍ପେଶାଲ ରିଲିଫ କମିଶନର ଗୋଟେ ଇଏଟେ ବୋଧେ ଆରମ୍ଭ କରିଛନ୍ତି। ଆମେ ସେଟା ବିଭାଗ ତରଫରୁ ଆମର ଇନିସିଏଟିଭ ନେବୁ, କ'ଣ ମାନେ ପ୍ରକୃତରେ ଏ ଯେଉଁ କେତେ ବସ୍ ଯାଉଛି, କେତେ ବସ୍ ଆସୁଛି, ସେଗୁଡ଼ା ହିସାବ କରିକିରି ଆମେ କରିବୁ। ସେଟା କ'ଣ ପର୍ଯ୍ୟାଲୋଚନା କରିକି ତାକୁ ଗୋଟେ ବିଧିବଦ୍ଧ ଭାବରେ, ଯେହେତୁ ଛତିଶଗଡ଼ ଇଏରୁ ଯେଉଁ ପ୍ରଭାବଟା ବର୍ଡ଼ର ଡିଷ୍ଟ୍ରିକ୍ଟମାନଙ୍କୁ ବହୁତ ଅଧିକାଂଶ ମାତ୍ରାରେ ରହୁଛି।
ଛତିଶଗଡ଼ର ପ୍ରଭାବଟା ଆମର ଯେହେତୁ ବରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ପଡ଼ୁଛି, ସେଠି ବି 2-3 ନମ୍ବରରେ ରହିଛି କରୋନା। ଏବଂ ସେ ବର୍ଡ଼ର ମଧ୍ୟ ଆଜି ମୁଁ ଯାହା କଥା ହେଉଥିଲି ଜିଲ୍ଲା ପ୍ରଶାସନ ସାଙ୍ଗେ, ସିଲ୍ କରାହେଇଛି। କୋଭିଡ଼ ପଜିଟିଭ୍ ରିପୋର୍ଟ ସେପଟେ ଯିଏ ଦେଖାଉଛି ଆସୁଛି ଏବଂ ଅନ୍ୟ ରାଜ୍ୟକୁ ଗଲା ପରେ, ମାନେ ଧରନ୍ତୁ ବେଙ୍ଗାଲ ଜଣେ ଯାଉଛି, ଏମିତି ତାର ପାଖରେ ଥିଲେ ସେ ଛାଡ଼ୁଛନ୍ତି। ବସ୍ ସେବା ପୁରା ବନ୍ଦ କରାହେଇଛି, ଲୋକଙ୍କର ଯିବା ଆସିବା ଉପରେ ଲୋକ ଲଗାହେଇଛି ଏବଂ ସୀମାରେ ଗୋଟେ ସବୁଠି ଗୋଟେ ଚେକିଂ ଚାଲିଛି।
ସେପଟେ ଶହ ଶହ ପ୍ରବାସୀ ଓଡ଼ିଆଙ୍କୁ ବିନା ଯାଞ୍ଚରେ ଛଡ଼ାଯାଉଥିବା ଖବର ପ୍ରସାରଣ ପରେ ଚେତିଛି ଗଞ୍ଜାମ ପ୍ରଶାସନ। ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ 5ଟି କୋଭିଡ ସ୍କ୍ରିନିଂ ଟେଷ୍ଟିଂ ସେଣ୍ଟରରେ ଯାତ୍ରୀଙ୍କୁ ପରୀକ୍ଷା କରାଯାଉଛି।
ଟେଷ୍ଟ କରି ଆସିଛନ୍ତି କି?
ଆସିଛୁ ଟେଷ୍ଟ କରିକି।
ଯାଞ୍ଚ କରାହଉଛି ଏଠି?
ଏଠି ଯାଞ୍ଚ କରାହଉଛି।
ଆମେ ଆର୍ଟିଫିସିଆଲ ରିପୋର୍ଟ ଯାଞ୍ଚ କରୁନୁ, ଓନ୍ଲି ଥର୍ମାଲ ସ୍କ୍ରିନିଂ କରୁଛୁ ଆଉ ସିମ୍ପଟମ୍ ଥିଲେ ଆମେ ତାଙ୍କର ଟେଷ୍ଟ କରୁଛୁ, ଆଣ୍ଟିଜେନ୍ ଟେଷ୍ଟ କରୁଛୁ।
ସିନେମା ହଲ୍ରେ କରୋନା କଟକଣାକୁ ଫୁ, ହଲ୍ ସିଲ୍ କଲା ପ୍ରଶାସନ। ଗଜପତି ପାରଳାଖେମୁଣ୍ଡିରେ ଶୁକ୍ରବାର ତେଲୁଗୁ ଷ୍ଟାର ପବନ କଲ୍ୟାଣଙ୍କର ନୂଆ ଫିଲ୍ମ ରିଲିଜ୍ ହୋଇଥିଲା। ଟିକେଟ୍ କାଉଣ୍ଟର ଓ ସିନେମା ହଲ୍ରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ଖବର ପାଇ ପୋଲିସ ଚଢ଼ାଉ କରିଥିଲା ଓ ଛତ୍ରଭଙ୍ଗ ଦେଇଥିଲେ ଲୋକେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 4ଟି ସିନେମା ହଲ୍ ଜୟା, ଲକ୍ଷ୍ମୀ, ନଟରାଜ ଓ କ୍ରିଷ୍ଣାକୁ ସିଲ୍ କରିଛି ପ୍ରଶାସନ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ବ୍ରହ୍ମପୁରରୁ ଆଲୋକ ସାହୁ ଓ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ପୁଣି ନୂଆ ରେକର୍ଡ କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 1,45,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଶତାଧିକ ଡାକ୍ତର କରୋନା ଆକ୍ରାନ୍ତ ହେବା ଅଧିକ ଚିନ୍ତା ବଢ଼ାଇ ଦେଇଛି। କରୋନା ନେଇଛି ଏପଟେ ଆଉ ଜଣେ ଯୋଦ୍ଧାଙ୍କର ଜୀବନ। ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ଜଣେ ଯୁବ ଡାକ୍ତରଙ୍କର ମୃତ୍ୟୁ ଅନେକ ପ୍ରଶ୍ନ ଚିହ୍ନ ଠିଆ କରିଛି।
କରୋନା ନେଲା ଡାକ୍ତରଙ୍କ ଜୀବନ, ଟିକା ନେବା ପରେ ହେଲା ମୃତ୍ୟୁ। ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଜଣେ ଯୁବ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ମୃତ ଡାକ୍ତରଙ୍କ ନାମ ହେଉଛି ହୃଦାନନ୍ଦ ଭୂୟାଁ। ସେ କୋଭିଡ ଟିକାର 2ଟି ଡୋଜ୍ ନେଇଥିବା କୁହାଯାଉଛି। ଏହାପରେ ତାଙ୍କୁ କରୋନା ସଂକ୍ରମଣ ହେବା ଏବଂ ମୃତ୍ୟୁ ହେବା ସୂଚନା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛିଦିନ ପୂର୍ବରୁ 32 ବର୍ଷୀୟ ଡାକ୍ତର ଭୂୟାଁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ସେ ସିକଲ ସେଲ୍ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଡାକ୍ତର ହୃଦାନନ୍ଦ ଭୂୟାଁଙ୍କ ମୃତ୍ୟୁ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ।
ଯୋଉ ଡାକ୍ତରଙ୍କର ଡେଥ୍ ହେଲା, ସେ ଦିଟାଙ୍କ ଭ୍ୟାକ୍ସିନ ନେଇସାରିଥିଲେ, ଫୁଲି ଭ୍ୟାକ୍ସିନେଟେଡ୍ ଥିଲେ। ତାଙ୍କୁ ଆଉ ଥରେ କୋଭିଡ ରିଲେଟେଡ୍ ଡେଥ୍ ହେଲା ବହୁତ ଅନୟୁଜୁଆଲ। ତେଣୁ ଭ୍ୟାକ୍ସିନେସନ ପରେ ୟୁଜୁଆଲି କୋଭିଡ ଡେଥ୍ ହବା କଥା ନୁହେଁ। ଯଦି ବି ହବ, ମାଇଲ୍ଡର ଫର୍ମର କୋଭିଡ ହବା କଥା। ଏଟାକୁ ନିଶ୍ଚୟ ଗୋଟେ ଚିନ୍ତାଜନକ କାରଣ ରେୟାର ଫେନୋମେନନ୍, ଏଟା ନୁହେଁ କି ଏଟା କମନ, ଏଟା ବହୁତ ରେୟାର। ତାଙ୍କ ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଲା।
କରୋନାର ଦ୍ୱିତୀୟ ଲହରରେ ଦେଶରେ ଶତାଧିକ ଡାକ୍ତର ଭୂତାଣୁରେ ସଂକ୍ରମିତ ହେବା ଚିନ୍ତା ବଢ଼ାଇ ଦେଇଛି। କେବଳ ଦିଲ୍ଲୀ ଏମ୍ସ ଓ ଗଙ୍ଗାରାମ ହସ୍ପିଟାଲରେ 72ରୁ ଅଧିକ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଥିବା ଖବର ମିଳିଛି। ଉତ୍ତରପ୍ରଦେଶରେ ପ୍ରାୟ 40 ଡାକ୍ତର କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ବେଳେ ବିହାରରେ ମଧ୍ୟ 26ରୁ ଅଧିକ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଜଣେ ଡାକ୍ତର ଓ ଜଣେ କର୍ମଚାରୀ କରୋନା ପଜିଟିଭ ହୋଇଥିବା ଜଣାପଡ଼ିଛି। ସବୁଠୁ ଅଧିକ ଚିନ୍ତାଜନକ କଥା ହେଉଛି, ସଂକ୍ରମିତ ହୋଇଥିବା ଅଧିକାଂଶ ଡାକ୍ତର କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି।
ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇଛନ୍ତି କିନ୍ତୁ 15 ଦିନ ହେଇନି, ସେମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଆଉ ତୃତୀୟ ସମ୍ଭାବନା ହେଲା 15 ଦିନ ପରେ ମଧ୍ୟ ଆମେ ଶତକଡ଼ା 90% ସୁରକ୍ଷା ପାଉଛେ। ଆଉ 10-15% ଲୋକ ଏମିତି ଅଛନ୍ତି, ସେମାନେ ଟୀକା ନେଲା ପରେ ବି ସୁରକ୍ଷିତ ହେଉନାହାନ୍ତି।
ଏପଟେ ଦେଶରେ ଦ୍ରୁତଗତିରେ ବଢୁଛି କରୋନା। 24 ଘଣ୍ଟାରେ ପୁଣି ଏକ ଅଲୋଡ଼ା ରେକର୍ଡ କରିଛି ଦୈନିକ ସଂକ୍ରମଣ। ଗୋଟିଏ ଦିନରେ ଦେଶରେ 1,45,384 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁବରଣ କରିଛନ୍ତି 794। ଏହି ସମୟ ମଧ୍ୟରେ 77,567 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସକ୍ରିୟ ମାମଲା 10,46,631 ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ସଂକ୍ରମଣ ବଢ଼ୁଛି, ଭୟ ବି ବଢ଼ୁଛି।
ଅଧିକ ସଂକ୍ରମିତ ରାଜ୍ୟରୁ ଶହ ଶହ ପ୍ରବାସୀ ଘରକୁ ଫେରୁଛନ୍ତି। ଟ୍ରେନ୍ ଯୋଗେ ପ୍ରବାସୀ ଫେରୁଥିବା ବେଳେ ସେମାନଙ୍କୁ ନେଇ ଚିନ୍ତା ବଢ଼ିଛି। ଏପଟେ ପ୍ରବାସୀ ଫେରୁଥିବା ବେଳେ ସେପଟେ ବନ୍ଦ ହୋଇଯାଇଛି ସଙ୍ଗରୋଧ କେନ୍ଦ୍ର। ଗତବର୍ଷ ପଞ୍ଚାୟତଠାରୁ ମହାନଗର ନିଗମ ପର୍ଯ୍ୟନ୍ତ ଖୋଲାଯାଇଥିବା ସଙ୍ଗରୋଧ କେନ୍ଦ୍ର ବିପର୍ଯ୍ୟସ୍ତ ହୋଇପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପ୍ରସ୍ତୁତ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରର ଚିହ୍ନବର୍ଣ୍ଣ ହିଁ ନାହିଁ। ଗଞ୍ଜାମ ଜିଲ୍ଲାରେ ବହୁ କ୍ୱାରେଣ୍ଟାଇନ୍ ସେଣ୍ଟର ବିଦ୍ୟାଳୟରେ ଖୋଲାଯାଇଥିବା ବେଳେ କେଉଁଠି ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି ତ କେଉଁଠି ଫ୍ୟାନ୍ ଭାଙ୍ଗିଗଲାଣି। ସେଭଳି ସମ୍ବଲପୁରର ସଙ୍ଗରୋଧ କେନ୍ଦ୍ରରେ ଏବେ ପାଠପଢ଼ା ଚାଲିଛି।
ସୁବିଧା କହିଲେ ସେସବୁ ଆନୁଷଙ୍ଗିକ ଆମକୁ ଦେବେ, ନହେଲେ କାହା ଥ୍ରୋରେ ଦେବେ। ବେଡ୍, ଏଇଠି ବେଡ୍ ଥିଲା, ବେଡ୍ ସେ ନେଇଛନ୍ତି, ବେଡ଼ସିଟ୍ ସବୁ ପ୍ରକାର ଯାହା ଥିଲା ତାହା ସବୁ ଉଠେଇକି ନେଇଛନ୍ତି ହେରି। ଆଉ ବର୍ତ୍ତମାନ ଏଇଠି ପାଣି ଅସୁବିଧା ହେଉଛି ଆଉ ଲାଟ୍ରିନ୍ ସାନିଟାରୀ ଅସୁବିଧା ଅଛି।
ପଞ୍ଚାୟତ ଅଫିସ ବା ସରପଞ୍ଚଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେ ଆସିକି କରିଥିଲେ, ଆମ ସହିତ କନସଲ୍ଟ କରିକି ଏଠି ହେଇଥିଲା। ଏ ବର୍ଷ ସେମିତି କୌଣସି ସୂଚନା ଆମ ପାଖରେ କିଛି ନାହିଁ।
କାରଣ ଗତ ବର୍ଷ ଯେଉଁ ହିସାବରେ ବାହାରୁଥିଲା ଆଉ ଯେଉଁ ପ୍ରକାରର ସରକାରଙ୍କର ଇଏ ତାଙ୍କର ମନୋଭାବ, ଯେଉଁ ପ୍ରକାର ସେମାନେ କଡ଼ାକଡ଼ି ପାଳନ କରିଥିଲେ, ସେଇଟା ଏ ବର୍ଷ ଦେଖାଯାଉନି। କାରଣ ଏଇଟା ଦ୍ୱିତୀୟ ଲହର ହିସାବରେ ଅଛି ଆଉ ସେଇ ହିସାବରେ ବଢ଼ୁଛି। ମୋତେ ଯାହା ଲାଗୁଛି, ଆମେ ଯେଉଁ ଭ୍ୟାକ୍ସିନ୍ଟା ନେଉଛୁ, ସମସ୍ତେ ଯଦି ନେଇପାରନ୍ତେ, ଛୋଟ ଛୁଆଠୁ ବଡ଼ମାନେ ଯଦି ନେଇପାରନ୍ତେ, ଏ ଜିନିଷଟା ବଢ଼ନ୍ତାନି ବୋଲି ମୁଁ ଭାବୁଛି।
ସମସ୍ତଙ୍କୁ ଏଇ ଅନୁରୋଧ କି ସମସ୍ତେ ଦୟାକରି ନନ୍ ଏସେନ୍ସିଆଲ ଜିନିଷକୁ ସବୁ କମ୍ କରନ୍ତୁ, ବୁଲାବୁଲିକୁ ଯେତେ ସେ କମ୍ ହେଇପାରିବ କମ୍ କରନ୍ତୁ। ଆଣ୍ଡ ଯେତିକି ଭ୍ୟାକ୍ସିନ୍ ନେବାର ଅଛି ସେଇଟା ବି ନେଲେ ଆମକୁ ଗୋଟେ ଭଲ ଇଏ ପ୍ରକ୍ରିୟା ରହିବ କି ଆମେ ସେଇଟା ପଜିଟିଭ୍ ରେଟ୍କୁ କମ୍ କରିପାରିବ। କିନ୍ତୁ ଗୋଟେ ଭଲ କାମ ରହୁଛି କି ଏ କେସେସ୍ ଭିତରେ 90% ଲୋକ ହୋମ୍ ଆଇସୋଲେସନ୍ରେ ରହୁଛନ୍ତି ଆଣ୍ଡ ଯେତିକି ଆମର ହସ୍ପିଟାଲ ବେଡ୍ ଦରକାର ସବୁ ଆମ ପାଖରେ ରେଡ଼ି ଅଛି।
ଆସନ୍ତା ମେ 15 ତାରିଖରୁ ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମେ 29 ତାରିଖରେ ନବୀନ ସରକାରଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ ହେଉଛି। ଏ ଅବସରରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା କରିବେ। ମେ 15 ତାରିଖରୁ ଆରମ୍ଭ ହେବାକୁ ଥିବା ସମୀକ୍ଷା କାର୍ଯ୍ୟକ୍ରମ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ମନ୍ତ୍ରୀ ପରିଷଦର ସଭ୍ୟମାନଙ୍କୁ ନେଇ ଚିଠି ଲେଖି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ, ତେଣୁ ଗଣତନ୍ତ୍ରରେ ଉତ୍ତରଦାୟିତ୍ୱ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ଲୋକ ଯେଉଁ ଦାୟିତ୍ୱ ଦେଇଛନ୍ତି ଏବଂ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାର ହିସାବ ଲୋକଙ୍କୁ ଦେବା ପାଇଁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବମାନଙ୍କ ଉପସ୍ଥିତିରେ ମନ୍ତ୍ରୀମାନେ ସେମାନଙ୍କ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ଜଣାଇବେ। ଏହା ସହିତ 5T ଏବଂ ମୋ ସରକାର କାର୍ଯ୍ୟକ୍ରମ ସେମାନଙ୍କ ବିଭାଗର କାର୍ଯ୍ୟଧାରାରେ କିଭଳି ଉନ୍ନତି ଆଣିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ବିଭାଗର ମନ୍ତ୍ରୀ ଅବଗତ କରାଇବେ। ଛତିଶଗଡ଼ ବିଜାପୁର ଜେନାଗୁଡ଼ା ଜଙ୍ଗଲରେ କାହିଁକି ଫେଲ୍ ମାରିଥିଲା ପୋଲିସ ଆଉ ସୁରକ୍ଷାକର୍ମୀଙ୍କ ଅପରେସନ? ମାଓବାଦୀଙ୍କ ଆମ୍ବୁସରେ କେମିତି ଫସିଯାଇଥିଲେ ଯବାନ? କେଉଁ ପରିସ୍ଥିତିରେ ଯବାନଙ୍କୁ ଘେରି ନରସଂହାର କରିବାରେ ସମର୍ଥ ହୋଇଥିଲା ଲାଲ ବାହିନୀ? ଏପ୍ରିଲ 3ର ଏନକାଉଣ୍ଟର ସମ୍ପର୍କରେ ଏପ୍ରିଲ 5ରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କ'ଣ କହିଥିଲେ ଅପରେସନରେ ସାମିଲ ହୋଇଥିବା ଯବାନ? ଦେଖନ୍ତୁ ରିପୋର୍ଟ।
ଲାଲ ବର୍ବରତାର ଏହି ସବୁ ଛାତିଥରା ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଲାଲଗଡ଼ରେ ନଜର ରଖିଥିବା ଯବାନ ମାଓବାଦୀଙ୍କ ଚକ୍ରବ୍ୟୁହକୁ ଚାଲି ଆସିଥିଲେ। ଆଉ କିଛି ଘଣ୍ଟା ଭିତରେ ସାମ୍ନାକୁ ଆସିଥିଲା ନରସଂହାରର ଭୟାନକ ଚିତ୍ର। କେମିତି ମାଓବାଦୀଙ୍କ ଚକ୍ରବ୍ୟୁହରେ ପଡ଼ିଗଲେ ଯବାନ? କାହିଁକି ଫେଲ୍ ମାରିଲା ବିଜାପୁରରେ ଅପରେସନ? ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଚର୍ଚ୍ଚା ବେଳେ ଅପରେସନ ସମୟର ପୁରା କାହାଣୀ ବୟାନ କରିଛନ୍ତି ଯବାନ। ମାଓବାଦୀଙ୍କ ଆମ୍ବୁସକୁ ଭାଙ୍ଗିବା ସତ୍ତ୍ୱେ କେମିତି ଯବାନଙ୍କୁ ଘେରି ନରସଂହାର କରିଥିଲା ଲାଲ ବାହିନୀ, ତାହା ଗୃହମନ୍ତ୍ରୀଙ୍କ ସାମ୍ନାରେ ବୟାନ କରିଛନ୍ତି ଯବାନ।
हमारा ऑपरेशन बहुत अच्छा था सर। जो हम लोग एम्बुश में फंसे थे, जब एम्बुश में फंसने के बाद हम एम्बुश को तोड़ लिए थे सर। हमारा 3 जवान नुकसान हुआ था, बाकी नक्सली का नुकसान हुआ, उनका डेड बॉडी हम लोग कवर कर लिए थे सर। हमारे पास 2 घंटा था जहाँ मैदान में उतर गए थे सर। उसमें हमारे लिए बहुत ही हार्ड था। हमारा एक जो कमांडर थे सर, डीआरजी के या कोबरा के, इन्होंने डिसीजन लेने में थोड़ा सा देरी कर दिया सर। उसके बाद हमने जो जगह सुना था उस जगह से नहीं हटना था सर हमको, वहीं था। हमारे पास फोर्स बहुत अच्छा जनसंख्या में था और नक्सली को हमने मार दिया था, वो भाग गया था। 2 घंटा के अंदर सर जो हमने जो घायल और जो डेड बॉडी को हमने रखा था वहाँ हेलीकॉप्टर का लिफ्ट हमको मिल जाए तो अगर निकल जाए तो हम लोग अच्छा मजबूती से लड़ सकते थे सर। हम लोग उस ग्राउंड को छोड़ दिए, उसके बाद हमारे ऊपर हावी हो गया सर। हम लोग डेड बॉडी बचाने का चक्कर में बहुत ज़्यादा थक गए सर। यही है सर हमारा कमजोरी।
ବିମାନ ଆସିବାରେ ହେଲା ବିଳମ୍ବ, ବିଳମ୍ବିତ ନିଷ୍ପତ୍ତି ପଡ଼ିଲା ମହଙ୍ଗା। ଗୃହମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଜଣେ ଯବାନ କହିଛନ୍ତି, କମାଣ୍ଡର ନିଷ୍ପତ୍ତି ନେବାରେ ବିଳମ୍ବ କରିଦେଲେ। ଏମିତିକି ହେଲିକପ୍ଟର ଆସିବାରେ ବିଳମ୍ବ ଯବାନଙ୍କୁ ମହଙ୍ଗା ପଡ଼ିଥିଲା। ଆଉ ଯାହାଫଳରେ ମାଓବାଦୀଙ୍କ ଆମ୍ବୁଶ ଭାଙ୍ଗିବା ସତ୍ତ୍ୱେ ମଧ୍ୟ ସେମାନେ ବଡ଼ ଧରଣର ଅଘଟଣ ଘଟାଇବାରେ ସମର୍ଥ ହୋଇଥିଲେ।
हमने जो जगह सुना था उस जगह से नहीं हटना था सर हमको। वहीं का हमारे पास फोर्स बहुत अच्छा जनसंख्या में था और नक्सली को हमने मार दिया था, वो भाग गया था। 2 घंटा के अंदर सर जो हमने जो घायल और जो डेड बॉडी को हमने रखा था वहाँ हेलीकॉप्टर का लिफ्ट हमको मिल जाए तो अगर निकल जाए तो हम लोग अच्छा मजबूती से लड़ सकते थे सर। हम लोग उस ग्राउंड को छोड़ दिए, उसके बाद हमारे ऊपर हावी हो गया सर। हम लोग डेड बॉडी बचाने का चक्कर में बहुत ज़्यादा थक गए सर। यही है सर हमारा कमजोरी।
ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ନୃଶଂସ କାଣ୍ଡ ପରେ ବିଜାପୁର ଯାଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ଆହତ ଯବାନଙ୍କୁ ଭେଟିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଆଉ ଏହି ସମୟରେ ଅପରେସନ ସହ ସମ୍ପୃକ୍ତ ଥିବା ଯବାନଙ୍କ ସହ ଆଲୋଚନା କରିଥିଲେ ଗୃହମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ନେତାଙ୍କର ଜୋରଦାର ପ୍ରସ୍ତୁତି। ପିପିଲିରେ ଡେରା ପକାଇଛନ୍ତି ରାଜ୍ୟର ଛାମୁଆ ନେତା। ଘନ ଘନ ନିର୍ବାଚନ ପ୍ରଚାର ସାଙ୍ଗକୁ ଭୋଟ ହାତେଇବା ପାଇଁ ଘର ଘର ବୁଲୁଛନ୍ତି ପ୍ରାର୍ଥୀ ଆଉ ସମର୍ଥକ। ଭୋଟରଙ୍କୁ ମନାଇବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ପିପିଲି ଏନ୍ଏସିର 12 ନମ୍ବର ୱାର୍ଡର ବସ୍ତି କହୁଛି ପିପିଲି ବିକାଶର କଥା। ଦେଖନ୍ତୁ ରିପୋର୍ଟ।
ପିପିଲି ଏନ୍ଏସି 12 ନମ୍ବର ୱାର୍ଡର ବସ୍ତି ବାସିନ୍ଦା ଅନେକ ନିର୍ବାଚନ ଦେଖିଛନ୍ତି। ଏମାନଙ୍କ ଭୋଟ ହାତେଇବା ପାଇଁ ରାଜନେତାମାନେ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଛନ୍ତି। ହେଲେ ସେ ପ୍ରତିଶ୍ରୁତି ସବୁ ପ୍ରତାରଣା ପାଲଟିଛି। ଆଉ ଏ ହେଉଛି ସେହି ପ୍ରତାରଣାର ଦୃଶ୍ୟ। ଯଦି ପ୍ରଶାସନ କି ରାଜନେତାଙ୍କ ନଜର ପଡ଼ିଥାନ୍ତା, ତେବେ ହୁଏତ ଏହି ପଲିଥିନ୍ ଟଣା କୁଡ଼ିଆ ପକ୍କା ଘରରେ ପରିଣତ ହୋଇସାରନ୍ତାଣି। ଡିବି ଆଲୁଅରେ ପାଠ ପଢ଼ି ଭବିଷ୍ୟତ ଗଢ଼ୁଥିବା ଏହି କୁନି କୁନି ପିଲା ବିଜୁଳି ଆଲୁଅରେ ପାଠ ପଢ଼ିଥାନ୍ତେ।
କନି ଗଲା ପରେ ଇନିସିର ପାଲ ମିଳିଲା, ଆଉ 50 କିଲୋ ଚାଉଳ ମିଳିଲା, ଟଙ୍କା 2000 ମିଳିଲା। ଏଇ ପାଲ ଦେଇଥିଲେ, ଆଉ ସେ ପୁରା ଫାଟିଗଲା। ଆଉ ଘରେ ଦେଖିଲେ କୋନି ବାଚା କେମିତି ଗୁଡ଼ିଏ କ'ଣ ପୋତା ହେଇଛି, ଏଟା ଦେଖ, ଖାଲି ଇଏ ରୁଅ ସବୁ ମାଟି ଉପରେ ପଶିଛି। ଆଜି ପର୍ଯ୍ୟନ୍ତ ଗୋଟା ପାଲ ସୁନା ମିଳିଲାନି। ଦୟା କର। ସେ ଘରକୁ ଗୁଳି ମାରକ, ଗୋଟା ପାଲ ଦେଲେ 4 ମାସ କେମିତି ରହିଯିବେ?
ଫୋନି ବାତ୍ୟା ପରେ ମୁଣ୍ଡ ନୁଆଣିଆ ତମ୍ବୁ ଟଣା କୁଡ଼ିଆରେ ବିତୁଛି ବସ୍ତି ବାସିନ୍ଦାଙ୍କ ଜୀବନ। ଏଭଳି କୁଡ଼ିଆରେ ରହୁଥିବା ବସ୍ତି ବାସିନ୍ଦା ଆସନ୍ତା 17 ତାରିଖରେ ଉପନିର୍ବାଚନରେ ଭୋଟ ଦେବେ। ହେଲେ ନିର୍ବାଚିତ ପ୍ରତିନିଧି ଏମାନଙ୍କ ପାଇଁ କିଛି କରିବେ ସେ ଆଶା ନାହିଁ। କାରଣ ଅନେକ ଥର ସୁଖ ସୁବିଧାର ସ୍ୱପ୍ନ ଦେଖି ନିରାଶ ହୋଇଛନ୍ତି ଏମାନେ। ତେଣୁ ଏଥର ଆଉ ରାଜନେତାଙ୍କ ପ୍ରତିଶ୍ରୁତି ଉପରେ ଭରସା ନାହିଁ। 40 ବର୍ଷ ହେଲା 185ଟି ପରିବାର ଏହି ବସ୍ତିରେ ରହିଆସୁଛନ୍ତି। ପ୍ରତି ନିର୍ବାଚନରେ ଭୋଟ ବି ଦେଉଛନ୍ତି। କିନ୍ତୁ ଭୂମିହୀନ ଏହି ପରିବାରକୁ ଏଯାଏ ସ୍ଥାୟୀ ଜମି ପଟ୍ଟା ମିଳିପାରିନାହିଁ। ତେବେ ଜମି ଯୋଗାଇ ଦେବା ପାଇଁ ସରକାରଙ୍କ ଜାଗା ମିଶନ ଯୋଜନା କେବଳ କାଗଜ କଲମରେ ସୀମିତ ବୋଲି ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା।
ସାର୍, ଆମର ଏଠି ଆମେ ଏଠି ବସବାସ କଲାଣୁ ଆମ ବାପା ମା ଇଏ ତରଫରୁ ସେମାନେ କେତେ ବର୍ଷ ହେଲା କରିଛନ୍ତି। ଆମେ ବର୍ତ୍ତମାନ 82 80 ମସିହାରୁ ଆମେ ଦେଖି ଆସୁଛୁ। ଏଇ ସମସ୍ୟା ତ ଲାଗି ରହିଛି। ଆମ ପିଲାମାନେ ପାଠ ପଢ଼ିବାକୁ ପଇସା ମାନେ ଗରିବ ପିଲାମାନେ ପାଉନାହାନ୍ତି। ସରକାର ଯଦି ପଇସା ମାଗୁଛି, ତମେ ଏଇ ନବମ ଦଶମ ପିଲାମାନଙ୍କୁ ପଇସା ମାଗୁଛି, ତମେ ଖାଇବାକୁ ଖର୍ଚ୍ଚ, ତାପରେ ତାଙ୍କ ପିନ୍ଧିବାକୁ, ତାପରେ ଇଏ କରିବାକୁ ତାଙ୍କ ଦରମା, ବହି। ଯେଉଁମାନେ ପଢ଼େଇ ପାରୁଛନ୍ତି ପଢ଼େଇ ପାରୁଛନ୍ତି, ଯେଉଁମାନେ ପିଲା ନ ପଢ଼ୁଛନ୍ତି ବେକାର ହେଇକି ବୁଲୁଛନ୍ତି। ଦୁଇରେ ଦେଖିଲା ବେଳକୁ ସାର୍ ଗୋଟେରେ ଅସୁବିଧା, ଆମର ଜାଗା ବାଡ଼ି ନାହିଁ କି ପଟା ନାହିଁ।
ଉପନିର୍ବାଚନ ପରେ ଉଚିତ ପଦକ୍ଷେପ ନେଉଛନ୍ତି ରାଜନେତା ନିର୍ବାଚିତ ହୋଇସାରିଲା ପରେ, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। ପୁରୀ ଜିଲ୍ଲା ପିପିଲିରୁ କ୍ୟାମେରା ପର୍ସନ ତ୍ରିନାଥଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।